ଦର୍ଶକ ବନ୍ଧୁ, ସମସ୍ତଙ୍କ ପ୍ରିୟ ସିରିଏଲ୍ ମୋ ସିନ୍ଦୁରର ଅଧିକାର ଆଜି ଦେଖିବା ପାଇଁ ପାଇବେ। ଆଦି ସିଧା ସିଧା ନାତାଶାଙ୍କୁ ମନା କରିଦେବ ଏଙ୍ଗେଜମେଣ୍ଟ ଆଉ ମୁଁ ତୁମକୁ ବାହା ହେଇପାରିବିନି ବୋଲି। ଏପଟେ ନାତାଶା ଏସବୁ ଶୁଣିକି ତାର ମୁଣ୍ଡ ଖରାପ ହେଇଯିବ, କାରଣ ସେ ଏସବୁ କଥା କେବେ ବି ଭାବିନଥିଲା ଯେ ଆଦି ନିଜେ ଏକଥା ତାଙ୍କ ମୁହଁରେ କହିବେ ଆଉ ବାହାଘରକୁ ଭାଙ୍ଗିଦେବେ। କାରଣ ସେ ତ ନିଜେ ହିଁ କହିଥିଲା, ସ୍ୱୀକାର କରିଥିଲା ଯେ ନାତାଶାଙ୍କୁ ମ୍ୟାରେଜ୍ କରିବ ବୋଲି। ଆଉ ଏବେ ହଠାତ୍ ସେ କାହିଁକି ମୁଣ୍ଡ ବଦଳାଇ ଦେଲା? ଏକଥା ଭାବିକି ନାତାଶାର ପୁରା ମୁଣ୍ଡ ଖରାପ ହେଇଗଲା। ଆଉ ସେ ଏବେ ବାରମ୍ବାର ପଚାରୁଛି, ଆଦି, ତମେ ତ ନିଜେ କହିଥିଲ ବାହାଘର ପାଇଁ ଆଉ ତୁମେ ବହୁତ ଖୁସି ବି ଥିଲ, କିନ୍ତୁ ଏବେ ହଠାତ୍ କାହିଁ କ'ଣ ହେଲା ତୁମର ଯେ ବାହାଘର ଏଙ୍ଗେଜମେଣ୍ଟ ପାଇଁ ବନ୍ଦ କରିଦେଉଛ? ଆଦି କହିବେ, ନାତାଶା, ମୁଁ ତୁମକୁ ଥରେ ନୁହଁ, ଆଗରୁ ବି କହିସାରିଛି, ମୋ ମନରେ ମୁକ୍ତି ହିଁ ଅଛି ଆଉ ତା ଅଧିକାର ମୁଁ କାହାକୁ ବି ଦେଇପାରିବିନି। ଯେତେବେଳେ ଆଦି ବାରମ୍ବାର ମୁକ୍ତିଙ୍କୁ ଚେଷ୍ଟା କରୁଥିଲେ ତାଙ୍କ ପାଖକୁ ଆଣିବା ପାଇଁ ଆଉ ସେ ଘରକୁ ଫେରାଇ ଆଣିବା ପାଇଁ, କିନ୍ତୁ ଆଦି ଏସବୁରେ ପୁରା ଫେଲ୍ ମାରିଛି, କାରଣ ମୁକ୍ତି ତାଙ୍କ କଥା ଶୁଣିବା ପାଇଁ ଜମାରୁ ବି ଇଣ୍ଟରେଷ୍ଟ ନୁହଁ ଆଉ ସେ ବାରମ୍ବାର ମନା କରୁଛି ସେ ଅମ୍ବିକା। ଆଉ ଏସବୁ ଦେଖିକି ଆଦି କ'ଣ ବା କରିପାରିଥାନ୍ତେ? ସେ ଏସବୁ ଦେଖିକି ପୁରା ବିରକ୍ତି ହେଇଗଲେ ଆଉ ସିଧା ସିଧା ଆସିକି ନାତାଶାଙ୍କୁ ମନା କରିଦେଲେ, କାରଣ ଆଦିଙ୍କୁ ଲାଗୁଥିଲା ଯେ ତାଙ୍କୁ ଟିକେ ଭଲ ପାଇବା ଦେଖିଲେ ସେ ନିଜ ପରିଚୟ ବଦଳାଇ ଦେବେ ଆଉ ସେ ମୁକ୍ତି ବୋଲି ନିଜେ ସ୍ୱୀକାର କରିନେବେ, କିନ୍ତୁ ସେମିତି ଜମାରୁ ବି ହେଲାନି। ଆଉ ଏବେ କିଛି ଉପାୟ ନ ପାଇ ସେ ନିଜେ ସବୁ ସତ କଥା କହିଦେବ ଆଉ କହିବ, ମୁଁ ଅଭିନୟ କରୁଥିଲି ତ ବାହାଘର ପାଇଁ, ମୁଁ ତାଙ୍କୁ ଜେଲସ୍ ଫିଲ୍ କରିବା ପାଇଁ ଚେଷ୍ଟା କରୁଥିଲି। ଏକଥା ଶୁଣିକି ଧନଶ୍ରୀ କହିବେ, ଆଦି, ତୁ ଏସବୁ କ'ଣ କହୁଛୁ? ତୋ ମୁଣ୍ଡ ଖରାପ ହେଇଛି ନା କ'ଣ? ତୁ ପୁରା ନିଜେ ସବୁ ଏଙ୍ଗେଜମେଣ୍ଟ ପାଇଁ ସପିଂ କରିଛୁ, ବାହାଘର ପାଇଁ ନିଜେ ନିଜେ ପ୍ରସ୍ତୁତ ହେଇଛୁ, ତାହେଲେ ଏବେ କ'ଣ ହେଲା ଯେ ତୁ ବାହାଘର ପାଇଁ ବନ୍ଦ କରିଦେଉଛୁ? ତା ଛଡ଼ା ନାତାଶା ତୋତେ ବହୁତ ଭଲ ପାଏ, ଆଉ ତୁ କାହା ପାଇଁ ସବୁ ବନ୍ଦ କରୁଛୁ? ସେ ମୁକ୍ତି ପାଇଁ, ଯିଏ ଦୁନିଆରେ ହିଁ ଆଉ ନାହିଁ। ଡ୍ରିଙ୍କ କରିକି ସେ ଅମ୍ବିକା ଘରକୁ ଯିବେ ପୁଣି ଥରେ ଆଉ ତାଙ୍କ କବାଟ ପାଖରେ ଯାଇକି ଛିଡ଼ା ହେବେ। ଯେତେବେଳେ ଅମ୍ବିକା କବାଟ ଖୋଲିବେ, ଦେଖିବେ ସେଇଠି ଆଦି ଛିଡ଼ା ହେଇଥିବେ। ଆଦିଙ୍କୁ ଦେଖି କହିବେ, ତମେ ଏଠି କ'ଣ କରିବା ପାଇଁ ଆସିଛ? ଏଠିକି ଆସିଥିବାର କାରଣ ହେଉଛି ତମ ମୁହଁରୁ ସତ ଶୁଣିବା ପାଇଁ ଚାହୁଁଛି। ଆଦି କହିବେ, କୁହ, ସତ କ'ଣ କୁହ। ଅମ୍ବିକା କହିବେ, ତମେ ପୁଣି ଥରେ ଡ୍ରିଙ୍କ କରିକି ଆସିଛ? ଆଦି କହିବେ, ମୁଁ ଡ୍ରିଙ୍କସ୍ କରିନି। ଅମ୍ବିକା କହିବେ, ତମେ ଡ୍ରିଙ୍କ କରିଛ, ତମ ମୁହଁରୁ ଜଣାପଡ଼ୁଛି। ଆଦି କହିବେ, ମୁଁ କହିଲି ନା ମୁଁ ଡ୍ରିଙ୍କ କରିନି, ମୁଁ ଆଜି ବି ପିଇକି ଆସିନି। ଏପଟେ ଅମ୍ବିକା କହିବେ, ମିଛ କୁହନି, ତମେ ଡ୍ରିଙ୍କ କରିଛ। ଆଦି କହିବେ, ମିଛ ତ ତମେ କହୁଛ ମିସ୍ ଅମ୍ବିକା, ଅମ୍ବିକାର ନୂଆ ପରିଚୟ ଦେଇକି, ଆଉ ମୁଁ ଜାଣିଛି ତମେ ହିଁ ମୋ ମୁକ୍ତି। ଅମ୍ବିକା ରାଗି କହିବେ, ମୁଁ ତୁମ ମୁକ୍ତି ନୁହଁ, ପ୍ଲିଜ୍ ତମେ ଏଇଠୁ ଯାଅ। ଏଇଠୁ ଯିବିନି ଯେ ପର୍ଯ୍ୟନ୍ତ ତମେ ନିଜ ମୁହଁରେ ନ କହିଛ। ଆଉ ଆଜି ତମେ ମୋତେ କୁଆଡ଼େ ବି ଛାଡ଼ିକି ଯାଇପାରିବନି, ବୁଝିଲ? ଅମ୍ବିକା କହିବେ, ଦେଖ, ତମେ ଏବେ ନିଶାରେ ଅଛ, ମୋ ହାତ ଛାଡ଼ ଆଉ ତମେ ଘରକୁ ଯାଅ, ରେଷ୍ଟ କର। ଆଦି କହିବେ, ମୁଁ ଯିବିନି, ଏଇଠୁ କୁଆଡ଼େ ବି ଯିବିନି। ତମେ ଫାଷ୍ଟ ନିଜ ମୁହଁରେ ଆକ୍ସେପ୍ଟ କରିବ ତମେ ହିଁ ମୋ ମୁକ୍ତି, ତାପରେ ମୁଁ ଏଇଠୁ ଯିବି। ଅମ୍ବିକା କହିବେ, ଦେଖ ମିଷ୍ଟର ଦାସ, ତମେ ବାରମ୍ବାର ମୋତେ ମୁକ୍ତି କହିଥିଲେ ମୁଁ ମୁକ୍ତି ହେଇଯିବିନି। ମୁଁ ହେଉଛି ଅମ୍ବିକା ଆଉ ଅମ୍ବିକା ହେଇକି ରହିବି। ପ୍ଲିଜ୍ ତମେ ଏମିତି ଅଭଦ୍ରାମି କରିବା ବନ୍ଦ କର ଆଉ ତମେ ଏଇଠୁ ଯାଅ। ଆଦି କହିବେ, ତମେ ମିଛ କହିପାର, କିନ୍ତୁ ତମ ପିଠିରେ ଥିବା ସେ କଳା ଯାଇ ସେ ମିଛ କହିବନି। ସେ ସବୁ ସତ କହିସାରିଛି। ଅମ୍ବିକା, ତମେ ଯେତେ ସତ ଲୁଚେଇବା ପାଇଁ ଚେଷ୍ଟା କର, କିନ୍ତୁ ସେ ଗୋଟେ ଜିନିଷ ତୁମର ସତ ବାହାର କରିଦେଇଛି, ଆଉ ଏବେ ସେଇଟା ହିଁ ସତ ପ୍ରୁଫ୍ ଯେ ତମେ ହିଁ ମୋ ମୁକ୍ତି, ଆଉ କିଛି ନୁହଁ। ଅମ୍ବିକା କହିବେ, ଓହୋ ମିଷ୍ଟର ଦାସ, ତମେ ପାଗଳ ପରି କଥା କାହିଁକି କହୁଛ? କଳାଜାଇ ତ କାହା ପିଠିରେ ବି ରହିପାରେ ନା, ତା ବୋଲି କ'ଣ ମୁଁ ମୁକ୍ତି ହେଇଯିବି? ତମେ ବହୁତ ନିଶାରେ ଅଛ, ନହେଲେ ମୁଁ ମମ୍କୁ ଡାକେଇବି। ତମେ ଏଠୁ ଜଲ୍ଦି ଚାଲିଯାଅ। ଯଦି ଏଠି ମମ୍ ଦେଖିଦେବେ ନା, ସେ ଖରାପ ଭାବିବେ। ହେଲେ ମୁଁ ନାତାଶାଙ୍କୁ ଫୋନ୍ କରିକି ଏଇଠି ଡାକି ଦେଉଛି ତମେ ଏଇଠି ଅଛ ବୋଲି। ଆଦି କହିବେ, କୁହ, ତମେ ଯାହାକୁ ଡାକୁଛ, ଯାହାକୁ ଫୋନ୍ କରିବାର ଅଛି କର, କିନ୍ତୁ ମୁଁ ଏଇଠୁ ଯିବିନି ଯେ ପର୍ଯ୍ୟନ୍ତ ତମେ ସତ ନ କହିଛ। ଏପଟେ ଅମ୍ବିକା କହିବେ, ଓ ଗଡ୍, ଏବେ ମୁଁ କ'ଣ କରିବି? ଆଦି ତ